ଛାତ୍ର ଅରୁଣଙ୍କ ଅକାଳ ବିୟୋଗରେ ମହମବତୀ ଶୋଭାଯାତ୍ରା ଓ ନୀରବ ପ୍ରାର୍ଥନା। ଗତ 25 ତାରିଖ ରେଳପଥ ଗୋଲେଇ ବଜାରରେ ଗାଡ଼ି ଦୁର୍ଘଟଣାରେ +3ର ପ୍ରଥମ ବର୍ଷ ଛାତ୍ର ଅରୁଣ ସାହୁଙ୍କ ଅକାଳ ବିୟୋଗ ହୋଇଥିଲା। ଆଜି ସନ୍ଧ୍ୟାରେ ମୃତ ଅରୁଣଙ୍କ ସ୍ମୃତି ଓ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହମବତୀ ଶୋଭାଯାତ୍ରା ଓ ନୀରବ ପ୍ରାର୍ଥନା କରିଛନ୍ତି ସାଥୀ ଓ ସହପାଠୀମାନେ। ଖୋର୍ଦ୍ଧାରୋଡ ରେଳପଥ ଗୋଲେଇ ବଜାରରୁ ମହମବତୀ ଶୋଭାଯାତ୍ରା ବାହାରି ମୋ ଜଟଣୀଠାରେ ପହଞ୍ଚିଥିଲେ। ସାମିଲ ଥିବା ଶତାଧିକ ସାଥୀ ଓ ସହପାଠୀମାନେ ବିଗତ ଦିନର ଅରୁଣଙ୍କ ସ୍ମୃତି ମନେ ପକାଇ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ ନୀରବ ପ୍ରାର୍ଥନା କରିଛନ୍ତି।
अमर रहे, अमर रहे। सोनू भाई अमर रहे, अमर रहे, अमर रहे। आर्य भाई अमर रहे, अमर रहे, अमर रहे। आर्य भाई अमर रहे, अमर रहे, अमर रहे। अमर संग सोनू भाई अमर रहे, अमर रहे, अमर रहे। अमर
अरुण कुमार अमर रहे, सोनू भाई अमर रहे, सोनू भाई अमर रहे।
कुमार अमर रहे, आर्य भाई अमर रहे।
भाई अमर रहे, अमर भाई सोनू भाई अमर रहे, सोनू भाई अमर रहे, सोनू भाई अमर रहे। आर्यन कुमार अमर रहे, आर्यन कुमार अमर रहे। सोनू भाई अमर रहे, आर्यन भाई अमर रहे, सोनू भाई अमर रहे।
ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ, କାରଣ ଫୁଲ କଢ଼ି ଫୁଟିବା ପୂର୍ବରୁ ଝାଉଁଳିଗଲା। ସମସ୍ତେ ମର୍ମାହତ ହେଇକି ଅଛେ। ସେଥିପାଇଁ ସୋନୁର ଆତ୍ମା ସଦ୍ଗତି ଜଗନ୍ନାଥଙ୍କ ପାଖରେ କାମନା। ତା ପରିବାରକୁ ଅସୀମ ଧୈର୍ଯ୍ୟ ଆଉ ଶକ୍ତି ପ୍ରଭୁ ଜଗନ୍ନାଥ ଦେଇଛନ୍ତି, ଏତିକି ମୋର କାମନା। ଆମେ ତା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା, ତାର ଅମର ଆତ୍ମାର ସଦ୍ଗତି କାମନା।